ଯଦି ତୁମ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହେବାକୁ ଚାହୁଁଛ, ତାହେଲେ ସେହି ବସ୍ତୁ ଗୁଡ଼ିକୁ ତ୍ୟାଗ କର ଯାହା ଉପରେ ତୁମର ଇନ୍ଦ୍ରିୟ ଗୁଡ଼ିକ ସନ୍ତୁଷ୍ଟତା ପାଇଁ ଦୌଡ଼। ଯେପରି ତୁମେ ବିଷ ଛାଡ଼ିଦିଅ। ଏସବୁକୁ ଛାଡ଼ି ସଚ୍ଚୋଟ ଆଚରଣ, ଦୟା, ଶୁଦ୍ଧତା ଏବଂ ସତ୍ୟର ଅମୃତ ଭଣ୍ଡାର ପିଅ। ସାଙ୍ଗମାନେ, ଅମୃତ ହେଉଛି ସର୍ବୋତ୍ତମ ଔଷଧ। ଭୋଗ ମଧ୍ୟରେ ସମ୍ବେଦନଶୀଳ ଭଲ ଖାଦ୍ୟ ହେଉଛି ସର୍ବୋତ୍ତମ ଆନନ୍ଦ। ସମସ୍ତ ଇନ୍ଦ୍ରିୟ ମଧ୍ୟରେ ଆଖି ସର୍ବୋତ୍ତମ। ଶରୀରର ସମସ୍ତ ଅଙ୍ଗ ମଧ୍ୟରେ ମୁଣ୍ଡ ସର୍ବୋତ୍ତମ। ଯଦି ସେଇମାନେ ଶୋଇଥାନ୍ତି, ତାହେଲେ ଏହି ଛଅ ଜଣଙ୍କୁ ଜାଗ୍ରତ କରନ୍ତୁ: ଛାତ୍ର, ସେବକ, ଭ୍ରମଣକାରୀ, ଭୋକିଲା ଲୋକ, ଭୟଭୀତ ବ୍ୟକ୍ତି, ଧନରକ୍ଷକ। କିନ୍ତୁ ସାଙ୍ଗମାନେ, ଏହି ଛଅ ଜଣଙ୍କୁ ନିଦ୍ରାରୁ ଜାଗ୍ରତ କରାଯିବା ଉଚିତ ନୁହଁ। ଏକରେ ସାପ, ଦ୍ୱିତୀୟରେ ରାଜା, ତୃତୀୟରେ ବାଘ, ଚତୁର୍ଥରେ ଛୋଟ ପିଲା, ପଞ୍ଚମରେ ଅନ୍ୟର କୁକୁର, ଷଷ୍ଠରେ ମୂର୍ଖ ବ୍ୟକ୍ତି। ସାଙ୍ଗମାନେ, ଯେଉଁ ବ୍ୟକ୍ତିକୁ ଗାଳି ଗୁଲଜ କଲେ ବି ମନରେ ଭୟ ସୃଷ୍ଟି କରେ ନାହିଁ ଏବଂ ଖୁସି ହେବା ପରେ ଅନ୍ୟକୁ କିଛି ଦିଏ ନାହିଁ, ସେ କାହାକୁ ସୁରକ୍ଷା ଦେଇପାରିବେ ନାହିଁ କିମ୍ବା କାହାକୁ ନିୟନ୍ତ୍ରଣ କରିପାରିବେ ନାହିଁ। ସାଙ୍ଗମାନେ, ଯାହାର ଟଙ୍କା ନାହିଁ ସେ ଗରିବ ନୁହନ୍ତି। ଯାହାର ଜ୍ଞାନ ନଥାଏ, ସେହି ହିଁ ପ୍ରକୃତରେ ଗରିବ ଅଟନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।